ଆଜି ସୁମିତ ଆଉ ତପସ୍ୱିନୀଙ୍କ ପରିବାର ଆସିଲେ। ସୁମିତଙ୍କ ଓକିଲ ଏପଟୁ ମିଠା ନେଇ ଭିତରକୁ ଗଲେ। ସମୟ ଗଡ଼ିଲା, କଥାବାର୍ତ୍ତା ଚାଲିଲା। ଯାହା ସମ୍ଭବ ହୋଇପାରିନଥିଲା ସୁମିତ ଆଉ ତପସ୍ୱିନୀଙ୍କ ଭିତରେ, ଲାଗୁଥିଲା ପରିବାର ଉପସ୍ଥିତିରେ ସବୁକିଛି ଠିକ୍ ହୋଇଯିବ, ମନ ମିଶିବା ସହ ଦୁଇ ପରିବାର କୁଆଡ଼େ ମିଶିଯିବେ। ସମୟ ଗଡ଼ିଲା, ସମସ୍ତେ ମଧ୍ୟସ୍ଥା କେନ୍ଦ୍ରରୁ ବାହାରିଲେ, ବାହାରକୁ ଆସିଲେ। କାହା ମୁହଁରେ ହସ ଥିଲା ତ କାହା ମୁହଁରେ ଅଜଣା ଦ୍ୱନ୍ଦ୍ୱ ରହିଥିଲା। କିଏ କହୁଛି ସତ, କିଏ କହୁଛି ଆଇନର ପାଠ। କିନ୍ତୁ ସେ ଭିତରେ ବି ଆଜି ତପସ୍ୱିନୀଙ୍କ ଶ୍ୱଶୁର ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ତପସ୍ୱିନୀ ଆଶୀର୍ବାଦ ନେବାକୁ ପାଖକୁ ଚାଲି ଆସିଲେ ଆଉ ଅତି ନରମ ଆଚରଣ ସହ ଶ୍ୱଶୁର ପ୍ରମୋଦ ସାହୁ ବି ଆଶୀର୍ବାଦ ଦେଲେ। କିନ୍ତୁ କହିଲା ବେଳକୁ କହିଲେ, ମୁଁ ତ ଚାହୁଁଛି ସେମାନଙ୍କ ଖୁସି, କିନ୍ତୁ ସୁମିତ ଜଣେ ଶିକ୍ଷିତ ଏବଂ ତାକୁ ବୟସ ବି ହୋଇଯାଇଛି, ସେ ତା ନିର୍ଣ୍ଣୟ ନିଜେ ନେଇପାରିବ। ଏହା କହିବା ସହ କହିଦେଇଗଲେ ସବୁ ଭଗବାନଙ୍କ ଇଚ୍ଛା। ଶୁଣିନିଅନ୍ତୁ ପ୍ରମୋଦ ସାହୁଙ୍କ ସେହି କଥା।
ପୁଅ ଯେହେତୁ now he is major and adult, he can take his own independent decision. ମୋର ସେଥିରେ କୌଣସି ହସ୍ତକ୍ଷେପ ରହିବନି। ଆଉ ସେଥିପାଇଁ ମୁଁ ପୁଅକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ଆଉ ସିଏ ଯାହା ତାର ଡେସିସନ୍ ନେବ, ସେ ତାର ଇଣ୍ଡିପେଣ୍ଡେଣ୍ଟ ଡେସିସନ୍ ନେବ। ପୁରା ବିଶ୍ୱାସୀ ମୁଁ ଆଗରୁ ବି ଥିଲି, ବର୍ତ୍ତମାନ ବି ଅଛି, ଆଗକୁ ବି ରହିବି। ଆଉ ଯାହା ବି ହେଉଛି ଠାକୁରଙ୍କ ନିର୍ଦ୍ଦେଶରେ ହେଉଛି, ସେଥିରେ ମୋର ଅନ୍ୟ କିଛି ଅଧିକ କିଛି।
ଏ କଥାରୁ ଆପଣ ହିଁ ଅନୁମାନ କରିପାରିବେ କ'ଣ ରହିଛି ଗୁମର। କାରଣ ଏପଟେ ଆଜି ତପସ୍ୱିନୀ ବି କହିଛନ୍ତି ଯେ ସବୁକିଛି ଠିକ୍ ହୋଇପାରନ୍ତା ଯଦି ଶ୍ୱଶୁର ନିଜେ ଇଚ୍ଛା କରନ୍ତେ ଆଉ ପୁଅ ସୁମିତକୁ ଟିକେ ବୁଝାଇ ପାରନ୍ତେ। ସବୁର ସମାଧାନ ରହିଛି ଶ୍ୱଶୁରଙ୍କ ପାଖରେ, ତାଙ୍କ ଇଶାରାରେ ସବୁ ଚାଲିଛି। ସେ ପୁଅକୁ ବୁଝାଇଲେ ସୁମିତ ଆପେ ବୁଝିଯାଆନ୍ତେ ଆଉ ସବୁକିଛି ଠିକ୍ ହୋଇଯାଆନ୍ତା।
ଯଦି ପୁଅ ଉପରେ ଛାଡ଼ି ଦେଇଛନ୍ତି ତ ପୁଅଟାକୁ ନେଇକି ଘରେ ଆସି ରୁହନ୍ତୁ। ମୁଁ ତ ମାନେ ଉପରେ ରହିଲି, ଉପରକୁ ଘରକୁ ତଳ ଘରକୁ ତ ବହୁତ ଡିଷ୍ଟାନ୍ସ ଅଛି। ସେ ଆସିକି ଆରାମସେ ତଳେ ରହିପାରିବେ। କାହିଁକି ପୁଅକୁ ନେଇକି ଅଲଗା ଅଛନ୍ତି? ବାପା କଥାରେ ପୁଅ ରାଇଟ୍। ବାପା ଯଦି ବୁଝେଇବେ କି ଆଉ ତମେ ମିଶିକି ରୁହ, ହଉ ଯାହା ହେଲା ହେଲା ଡିସ୍ପ୍ୟୁଟ୍, ଏବେ ମିଶିଯାଅ, ଚାଲ ଘରକୁ ଯାଇକି ରହିବା। କ'ଣ ପୁଅ କହିବେ କି ନାଇଁ ନାଇଁ ମୁଁ ଘରକୁ ଯିବିନି, ତମେ ଏକା ଘର ଯାଅ, ଏମିତି କହିବେ କି ନାଇଁ ନା? ସେ ତ ବୁଝେଇଲେ ସବୁ ଏତେବେଳୁ ସମାଧାନ ହେଇଯାଆନ୍ତାଣି, ଏଇଠି ଆଉ ଗୋଟେ ଚେୟାର ପଡ଼ିଥାନ୍ତା।
ଏପଟେ ବ୍ୟୋମକେଶ ତ୍ରିପାଠୀ, ସୁମିତଙ୍କ ଓକିଲ ବି ଖୁସିରେ ମିଠା ଧରିକି ଯାଇଥିଲେ ମଧ୍ୟସ୍ଥା କେନ୍ଦ୍ର ଭିତରକୁ, କିନ୍ତୁ କେହି ଖାଇଲେନି, ମିଠାଟିକୁ ଫେରାଇ ଆଣିବାକୁ ପଡ଼ିଥିଲା। ଆଉ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଟିକେ ଦେଖନ୍ତୁ। ଆଜି ମଧ୍ୟସ୍ଥା କେନ୍ଦ୍ରରେ ଯାହା କିଛି ହୋଇଛି ତାହା ଫେଲ୍ ମାରିଛି, ମାନେ ମନରେ ମନ ମିଶିନି କି ପାରିବାରିକ ଭିତରେ ସେଭଳି କିଛି ବୁଝାମଣା ହୋଇପାରିନି।
କଥା ସେ ଭିତରକୁ ଆମକୁ ଆକ୍ଚୁଆଲି ଆମେ ପଶୁନାହୁଁ। ସେମାନଙ୍କ ଯେତେ ମିଡ଼ିଏଟର, ଯେ ମିଡ଼ିଏଟର ବସୁଛନ୍ତି ମେଡ଼ିଏସନ୍ ସେଣ୍ଟରରେ, ସିଏ ଯେତେବେଳେ ବସିକି ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେଇ ସମୟରେ ସେଠି ଫୋର୍ଥ ପର୍ସନ୍ କେହି ଯାଆନ୍ତି ନାହିଁ, ପୁଅ, ଝିଅ ଏବଂ ମେଡ଼ିଏଟର। ଏବଂ ଆଜି ମଧ୍ୟ ତାଙ୍କ ବାପା ମାଆଙ୍କୁ ବି ଡକା ହେଇଥିଲା, ସେମାନେ ବି କ'ଣ କଥା ହେଲେ ଆମେ ଜାଣିନୁ। ଆମେ କେବଳ ରିପୋର୍ଟଟାକୁ ଯଦି ଆପଣ ମୋତେ କହିବେ, ମୁଁ ରିପୋର୍ଟଟା କେବଳ ଆମକୁ ରିପୋର୍ଟଟା କୁହାଗଲା ଯେ ଫାଇନାଲି ଯେ ସେମାନେ କୋର୍ଟକୁ ଯେଉଁଟା ସବମିଟ୍ କରିବେ ସେଟା ହେଉଛି ମେଡ଼ିଏସନ୍ ଫେଲ୍ ବୋଲି ସବମିଟ୍।
ତେବେ ସୁମିତ ଆଉ ତପସ୍ୱିନୀଙ୍କ ଏହି ଜଟିଳତା ଭିତରୁ ସ୍ପଷ୍ଟ ଯେ ଦୁହିଁଙ୍କ ମନ ମିଶୁନାହିଁ କି ଶ୍ୱଶୁର ସେପଟେ ଆଶୀର୍ବାଦ ସିନା ଦେଉଛନ୍ତି, କିନ୍ତୁ ପୁଅକୁ ବୁଝାଉନାହାନ୍ତି। ଏଣୁ ଆଜି ଫେଲ୍ ମାରିଛି ଏହି ମଧ୍ୟସ୍ଥତା। ତେବେ ମଧ୍ୟସ୍ଥତା ପାଇଁ କୋର୍ଟ ଦେଇଥିବା ସବୁ ତାରିଖ ସରିଯାଇଛି। ଆଗକୁ ଦେଖିବାକୁ ବାକି ରହିଲା ଯେ କ'ଣ ମାନ୍ୟବର କୋର୍ଟ ବିଚାର କରୁଛନ୍ତି ଆଉ ଗଢ଼ି ହେଇପାରୁଛି କି ତପସ୍ୱିନୀଙ୍କ ସୁନାର ସଂସାର। Bureau report, Odisha Bhaskar.